ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟିଏ ଭଲ ନିଯୁକ୍ତି ଆସିଛି। +2 ପିଲା, 10th ପିଲା ଏବଂ ଡିଗ୍ରୀ କରିଥିବା ପିଲାମାନଙ୍କ ପାଇଁ ଗୋଟିଏ ଭଲ ନିଯୁକ୍ତି ଆସିଯାଇଛି ଭାରତୀୟ ପଶୁପାଳନ ନିଗମ ପକ୍ଷରୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ର ପୁରା ଡିଟେଲ୍ ଜାଣିନେବା। ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି, କେତେ ଏଜ୍ ଲିମିଟ୍ ମାଗିଛି, ପୁରା ଡିଟେଲ୍ ଜାଣିନେବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍। ପୋଷ୍ଟ ନେମ୍ କ'ଣ କ'ଣ ପୋଷ୍ଟ ବାହାରିଛି ଦେଖନ୍ତୁ। ସେଲ୍ସ ମ୍ୟାନେଜର ଅର୍ଥାତ୍ ବିକ୍ରୟ ପ୍ରବନ୍ଧକ, ସେଲ୍ସ ଡେଭଲପମେଣ୍ଟ ଅଫିସର ଅର୍ଥାତ୍ ବିକ୍ରୟ ବିକାଶ ଅଧିକାରୀ, ଶେଷରେ ବାହାରିଛି ସେଲ୍ସ ଆସିଷ୍ଟାଣ୍ଟ ଅର୍ଥାତ୍ ବିକ୍ରୟ ସହାୟତା। ଏହିପରି ତିନୋଟି ପୋଷ୍ଟ ବାହାରିଛି। ଟୋଟାଲ ବାହାରିଛି ପୋଷ୍ଟ 3216ଟି ଭେକେନ୍ସି ବାହାରିଛି। ସେଥିରୁ ସେଲ୍ସ ମ୍ୟାନେଜରମାନଙ୍କ ପାଇଁ 64ଟି, ସେଲ୍ସ ଡେଭଲପମେଣ୍ଟ ଅଫିସରମାନଙ୍କ ପାଇଁ 485ଟି, ଆଉ ଶେଷରେ ରହିଲା ସେଲ୍ସ ଆସିଷ୍ଟାଣ୍ଟ। ସେଲ୍ସ ଆସିଷ୍ଟାଣ୍ଟମାନଙ୍କ ପାଇଁ ରହିଲା 2667ଟି। ଏବେ ଜାଣିବା ସ୍ୟାଲେରୀ କେତେ ରହିଛି, ମନ୍ଥଲି ସ୍ୟାଲେରୀ କେତେ ମିଳିବ। ସେଲ୍ସ ମ୍ୟାନେଜରମାନଙ୍କୁ ମନ୍ଥଲି ମିଳିବ 21,700 ଟଙ୍କା, ସେଲ୍ସ ଡେଭଲପମେଣ୍ଟ ଅଫିସରମାନଙ୍କୁ ମିଳିବ 18,000 ଟଙ୍କା, ଶେଷରେ ରହିଲା ସେଲ୍ସ ଆସିଷ୍ଟାଣ୍ଟମାନଙ୍କ ପାଇଁ ରହିବ 15,000 ଟଙ୍କା। ଏବେ ଜାଣିବା କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, ସେଲ୍ସ ମ୍ୟାନେଜରମାନଙ୍କ ପାଇଁ ମାଗିଛି ଡିଗ୍ରୀ। ଯଦି ଆପଣ ଡିଗ୍ରୀ କରିଛନ୍ତି, ସେତେବେଳେ ଆପଣ ସେଲ୍ସ ମ୍ୟାନେଜର ପାଇଁ ଆପ୍ଲାଏ କରିପାରିବେ। ତା ସହିତ ରହିଛି ସେଲ୍ସ ଡେଭଲପମେଣ୍ଟ ଅଫିସରମାନଙ୍କ ପାଇଁ ମାଗିଛି 12 ପାସ୍। ଯଦି ଆପଣ +2 ପାସ୍ କରିଛନ୍ତି, ସେତେବେଳେ ଆପଣ ସେଲ୍ସ ଡେଭଲପମେଣ୍ଟ ଅଫିସର ପାଇଁ ଆପ୍ଲାଏ କରିପାରିବେ। ସେଲ୍ସ ଆସିଷ୍ଟାଣ୍ଟମାନଙ୍କ ପାଇଁ ମାଗିଛି 10th pass. ଯଦି ଆପଣ କିଛି ନାହିଁ, ମିନିମମ୍ 10th pass କରିଛନ୍ତି, ସେତେବେଳେ ମଧ୍ୟ ଆପଣ ସେଲ୍ସ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବେ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ସେଲ୍ସ ମ୍ୟାନେଜରମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 25 ବର୍ଷରୁ 45 ବର୍ଷ, ଅର୍ଥାତ୍ ମିନିମମ୍ 25 ବର୍ଷ ଏବଂ ମ୍ୟାକ୍ସିମମ୍ 45 ବର୍ଷ ମାଗିଛି। ସେହିପରି ସେଲ୍ସ ଡେଭଲପମେଣ୍ଟ ଅଫିସର ଏବଂ ସେଲ୍ସ ଆସିଷ୍ଟାଣ୍ଟମାନଙ୍କ ପାଇଁ ରହିଛି 21 ବର୍ଷରୁ 40 ବର୍ଷ। ଏବେ ଜାଣିବା ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ମଧ୍ୟ ଏଥିରେ ଲାଗିବ। ସେଲ୍ସ ମ୍ୟାନେଜରମାନଙ୍କ ପାଇଁ ଲାଗିବ 826 ଟଙ୍କା, ସେଲ୍ସ ଡେଭଲପମେଣ୍ଟ ଅଫିସରମାନଙ୍କ ପାଇଁ ଲାଗିବ 708 ଟଙ୍କା, ସେହିପରି ସେଲ୍ସ ଆସିଷ୍ଟାଣ୍ଟମାନଙ୍କୁ ଦେବାକୁ ପଡ଼ିବ 590 ଟଙ୍କା। ଏହିପରି ଆପ୍ଲିକେସନ୍ ଫି ଲାଗିବ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଅନଲାଇନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ହେବ। ଆପଣଙ୍କୁ ଗୋଟିଏ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଦେବାକୁ ପଡ଼ିବ ଆଉ ସେଥିରେ ଯଦି ଆପଣ କ୍ୱାଲିଫାଏ କରିବେ, ସେତେବେଳେ ଆପଣ ଏହି ଜବ୍ ପାଇଁ ସିଲେକ୍ଟ ହୋଇଯିବେ। ଆପ୍ଲାଏ ମୋଡ଼୍ ବିଷୟରେ ଯଦି କଥା ହେବା, ଅନଲାଇନ୍ ରହିଛି ଆପ୍ଲାଏ ମୋଡ଼୍। ଆପଣ ନିଜ ମୋବାଇଲ ଥ୍ରୋରେ ଏଥିପାଇଁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆ, ଅଲ୍ ଇଣ୍ଡିଆରେ ଆପଣଙ୍କୁ ଜବ୍ ଲୋକେସନ୍ ରହିଛି ଏଥିରେ। ଅଫିସିଆଲ ୱେବସାଇଟ୍, ଏହା ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଏହାକୁ କ୍ଲିକ୍ କରି ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଶେଷରେ ରହିଲା important date, last date to apply online 15 February 2021। 15 ଫେବୃଆରୀ ପର୍ଯ୍ୟନ୍ତ ରହିଛି। ଅଲରେଡ଼ି ଆଜି ତ 7 ହୋଇଗଲାଣି, 15 ଯାଏଁ ରହିଛି। ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହାର ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ। ତା ସହିତ ଯଦି ଆପଣ ଏହାକୁ ଆପ୍ଲାଏ ଅନଲାଇନ୍ କରିବା ପାଇଁ ଚାହୁଁଛନ୍ତି ଆଉ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି ଲିଙ୍କ ଉପରକୁ କ୍ଲିକ୍ କରି ଆପଣ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଏହାର ଅଫିସିଆଲ ନୋଟିଫିକେସନ୍। ଯଦି ଆପଣ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି, ସେତେବେଳେ ଥରେ ମାତ୍ର ଏହି PDF ଫାଇଲ୍କୁ ଥରେ ପଢ଼ି ଦିଅନ୍ତୁ, ଯାହାଫଳରେ ଆପଣ ଏହି ଜବ୍ ବିଷୟରେ ଅଧିକ କିଛି ଜାଣିପାରିବେ ଆଉ ଏହି ଜବ୍କୁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟିଏ ଛୋଟ ଇନଫର୍ମେସନ୍। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଟିକିଏ ମଧ୍ୟ ହେଲ୍ପଫୁଲ୍ ହେଇଥିବ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।